ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ମୁଁ ଭଲ ଅଛି ଆଉ ଖୁସି ଅଛି। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ବ୍ଲଗ୍କୁ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କ'ଣ ରହୁଛି ଆଉ ଆଜି ମୁଁ କ'ଣ ଖାଉଛି ଆଉ କ'ଣ କରୁଛି ଆଜି ଆପଣଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ, ମୁଁ ତ ପୁରା କାମ ସାରିକି ପଳେଇ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଆପଣମାନଙ୍କ ସହିତ, ଆପଣମାନେ ଜାଣିଛନ୍ତି, ମୁଁ ଆପଣମାନଙ୍କ ସହିତ କଥା ନହେଲେ ମୋତେ ମୋଟେ ବି ଭଲ ଲାଗେନି। ତ ଏବେ ମୁଁ ମୋ ଦେହ ପୁରା ସୁସ୍ଥ ହେଇଯାଇଛି ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଯୋଗୁରୁ। ତ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋ ଉପରେ ସବୁବେଳେ ଥାଉ, ମୁଁ ଏମିତି ସବୁବେଳେ ସୁସ୍ଥ ରହୁଥାଏ ଆଉ ଏମିତି ଭଲ ଭଲ ବ୍ଲଗ୍ ବନେଇ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିଥାଏ। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଖୁସି ହୁଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ସରି, ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଦେଖନ୍ତୁ, ମୁଁ ଏବେ ଅଣ୍ଡା ଭୁଜିଆ ବନାଉଛି ପଖାଳ ଖାଇବା ପାଇଁ। ଆଉ ଏପଟେ କଲରା ଚିପ୍ସ କରିଛି ଆଉ ଟମାଟୋ ପାଗ କରିନେଉଛି, ପାଗ କରିବି ବୋଲି ପୋଡ଼ି ନେଉଛି। ତ ଅଣ୍ଡା ଭୁଜିଆ ବନାଉଛି। ଆଜି ଛାତରେ ଯାଇକି ଖାଇବି ପଖାଳ। ତ ବହୁତ ଦିନ ହେଲାଣି ପଖାଳ ଖାଇନି, ତ ଆଜି ପଖାଳ ଖାଇବା। ପଖାଳ ଖାଇବାରେ କି କି ଆଇଟମ୍ ହେଇଛି ତ ମୁଁ ଆପଣମାନଙ୍କୁ ଖାଇଲା ବେଳେ ଦେଖାଉଛି। ତ ଦେଖନ୍ତୁ, ଏବେ ଆମେ ଛାତ ପଳେଇ ଆସିଛୁ। ପଖାଳ ଭାତ ନେଇଯାଇଛି ଆଉ ଏଠି ଟମାଟୋ ପାଗ, ଶୁଖୁଆ, ଚୁଙ୍ଗୁଡ଼ି ଶୁଖୁଆ ଆଉ ରସୁଣ ପକେଇକି ଚଟଣି ହେଇଛି। ଆଉ ଏଠି ଅଣ୍ଡା ଭୁଜିଆ ଆଉ ସେପଟେ ତ କଲରା ଚିପ୍ସ ଅଛି। ଆଉ ଏବେ ଆମେ ପୁରା ଖାଇବୁ ପଖାଳ। ଦେଖନ୍ତୁ, ଟିକେ ଚାରି ପାଞ୍ଚଟା ରସୁଣ ପକେଇକି ମୁଁ ଚୁଙ୍ଗୁଡ଼ି ଶୁଖୁଆକୁ ଭଲସେ ପୁରା ଛେଚି ନେଇଛି। ତ ବଢ଼ିଆ ବାସ୍ନା ହେଉଛି ତା'ର। ଆଉ ଇଏ ହେଉଛି ପଖାଳ ଭାତ। ଆଉ ପଖାଳ ଭାତ ଆମେ ଖାଇବୁ, ଛାତକୁ ପଳେଇଛୁ ଖରାରେ ବସି ଖାଇବା ପାଇଁ। ଆଜି ଭାରି ଇଚ୍ଛା ହେଲା ପଖାଳ ଖାଇବାକୁ। ଆଉ ଆପଣମାନେ ତ ନିହାତି ଜାଣିଥିବେ, ପଖାଳ ଖାଇବାରେ ଯେଉଁ ମଜା ଆଉ କେଉଁଥିରେ ବି ନାହିଁ। ଆମ ଓଡ଼ିଆମାନଙ୍କର ତ ସେ ହେଉଛି ସବୁଠୁ ବେଷ୍ଟ ଖାଇବା ହେଉଛି ପଖାଳ।